ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲର ୱାର୍ଲଡ ଫିଜିଓଥେରାପି ଡେ ପାଳିତ। ପ୍ରତିବର୍ଷ ସେପ୍ଟେମ୍ବର 8 ତାରିଖକୁ ୱାର୍ଲଡ ଫିଜିଓଥେରାପି ଡେ ଭାବେ ପାଳନ କରାଯାଏ। ଫିଜିଓଥେରାପି ମାଧ୍ୟମରେ ଆଣ୍ଠୁ ଗଣ୍ଠି ସମସ୍ୟାଠାରୁ ଆରମ୍ଭ କରି ବିଭିନ୍ନ ରୋଗରୁ କିଭଳି ଉପଶମ ପାଇପାରିବେ, ସେ ନେଇ ସ୍ପର୍ଶ ହସ୍ପିଟାଲର ଡାକ୍ତରମାନେ ତାଙ୍କର ମତାମତ ରଖିଥିଲେ। ସ୍ପର୍ଶ ହସ୍ପିଟାଲର ଫିଜିଓଥେରାପି ଚିକିତ୍ସା ମାଧ୍ୟମରେ ବହୁ ରୋଗରୁ ଲୋକମାନେ ଆରୋଗ୍ୟ ହୋଇପାରିଛନ୍ତି ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି।
ଫିଜିଓଥେରାପି କାମ କ'ଣ? ଆମେ ପେସେଣ୍ଟର ଫ୍ଲେକ୍ସିବିଲିଟି ଆଉ ମସଲ୍ ଷ୍ଟ୍ରେନ୍ଥ, ଫଙ୍କସନ୍କୁ, ଆମ ମୋଟୋ ହେଲା ପେସେଣ୍ଟ ତାର ଫଙ୍କସନ୍କୁ, ତା ମୁଭମେଣ୍ଟ ଷ୍ଟ୍ରେନ୍ଥ ଆଣି ପେସେଣ୍ଟ କେମିତି ଦୈନନ୍ଦିନ ଜୀବନରେ ନିଜ କାମ ନିଜେ କରିପାରିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେ ମେଡ଼ିସିନ ଖାଉଛେ। Medicine can save your life, but exercise can extend your life. ତା ମିନିଂ ହେଲା, ସପୋଜ୍ ଗୋଟେ ପେସେଣ୍ଟ 2-3 ଇୟର୍ସ ଗୋଟେ ବେଡ଼ରିଡେନ୍ ହେଇଗଲା, ସେ ଲାଇଫ୍ର ମିନିଂଲେସ୍ ହେଇଥାଏ, ମିନିଂ ନଥାଏ। ସେଇଟା ଫିଜିକାଲ୍ ଥେରାପିଷ୍ଟର ମେନ୍ ରୋଲ୍। ଆମେ ଯେଉଁ ତାକୁ ଏକ୍ସରସାଇଜ୍ କରୁ, ତାର ମସଲ୍ ଷ୍ଟ୍ରେନ୍ଥ ଆଣୁ, ତା ମସଲ୍ ପାୱାର ଆଣୁ, କେମିତି ପେସେଣ୍ଟ ବା ବେଡ଼ରିଡେନ୍ ଥାଏ ତାକୁ ଆମେ ମୋବିଲାଇଜ୍ କରୁ। ଆମ ମୋଟୋ ଥାଏ how to mobilize the patient, how to ambulate the patient. ଆମେ day by day gradually patient improve କରି କରି ପେସେଣ୍ଟକୁ ଠିଆ କରୁ, ବସଉ, ପେସେଣ୍ଟ ଠିଆ କରୁ, ପେସେଣ୍ଟ ଦୈନନ୍ଦିନ ଜୀବନ କେମିତି ନିଜେ ବାଥରୁମ୍ ଯିବ, ନିଜ କାମ କରିପାରିବ, that is our motto.